ପ୍ରଚଣ୍ଡ_ଖରାରେ_ସିଝୁଛି_ସାରା_ଓଡିଶା। ଅଧିକ ତାପମାତ୍ରା ସହିତ ଉଚ୍ଚ ଆର୍ଦ୍ରତା ଯୋଗୁଁ ବଢୁଛି ହିଟ୍ ଇଣ୍ଡେକ୍ସ। ସକାଳ ସାଢେ ୧୧ଟା ସୁଦ୍ଧା ଝାରସୁଗୁଡ଼ା ତାପମାତ୍ରା 41 ଡିଗ୍ରୀ ପାର କରିଛି। ଝାରସୁଗୁଡ଼ାରେ 41.2 ଡିଗ୍ରୀ ରେକର୍ଡ ହୋଇଛି। ସମ୍ବଲପୁରରେ 40.6, ହୀରାକୁଦରେ 40.2, ରାଜଧାନୀ ଭୁବନେଶ୍ୱରରେ 37.2 ଡିଗ୍ରୀ ରେକର୍ଡ ହୋଇଛି। କେନ୍ଦ୍ରୀୟ ଭାରତ ତଥା ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଶୁଷ୍କ ଆଉ ଗରମ ପବନ ରାଜ୍ୟକୁ ପ୍ରବେଶ କରୁଛି, ଯାହା ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେଉଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ରେକର୍ଡ ଭାଙ୍ଗୁଛି ଉଚ୍ଚ ତାପମାତ୍ରା। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ସମ୍ବଲପୁରରେ ଆଜି ଦିନ ଗୋଟେ ହେବାକୁ ଆସିଲାଣି, ସେହି ସମୟରେ ତାପମାତ୍ରାକୁ ଆପଣ ବାହାରେ ଠିଆ ରିପୋର୍ଟିଂ କରୁଛନ୍ତି, କିଭଳି ଅନୁଭବ କରୁଛନ୍ତି? ଗତକାଲି ଅପେକ୍ଷା କମିଛି ନା ବଢିଛି?
ଦେଖନ୍ତୁ, ସକାଳ ହେଉ କି ରାତି, ଘର ହେଉ କି ବାହାର, ଉପକୂଳ ହେଉ କି ଉପାନ୍ତ, ସବୁଠି ପ୍ରବଳ ଗରମ, ଅସହ୍ୟ ଗୁଳୁଗୁଳି, ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡୁଛି। ମୁଁ ବର୍ତ୍ତମାନ ରାସ୍ତା ଉପରେ ନୁହେଁ, ବର୍ତ୍ତମାନ ମୁଁ ରହିଛି ଜିଏମ୍ ୟୁନିଭର୍ସିଟି ପରିସର ରହିଛି, ଏକ ଗଛ ମୂଳେ ଲାଇଭ୍ କରୁଛି। ଏଥିପାଇଁ ଏତେ ଖରାର ପ୍ରଭାବ ବଢି ଚାଲିଛି, ବାହାରେ ଠିଆ ହେଇକି ଲାଇଭ୍ କରିବା ସମ୍ଭବ ନୁହେଁ। ଏବଂ ବର୍ତ୍ତମାନ ଯାହା ଆପଣ କହୁଛନ୍ତି ସାଢେ ୧୧ଟାର ତଥ୍ୟ ରହିଛି, କିନ୍ତୁ ବର୍ତ୍ତମାନ ତା ଅନୁଭୂତ ହେଉଛି ପାଖାପାଖି ଟେମ୍ପରେଚର ଅନ୍ତତଃ ପକ୍ଷେ ପ୍ରାୟ 44ରେ ପହଞ୍ଚି ସାରିଥିବ ବୋଲି ଏମିତି ଲାଗୁଛି। ଆଉ ଏଇ ଭିତରେ ଘନ ଘନ ବିଜୁଳି ବିଭ୍ରାଟ ଯୋଉ ହେଉଛି, ସିଏ ମଧ୍ୟ ଲୋକମାନଙ୍କର ସମସ୍ୟାକୁ ବହୁଗୁଣିତ କରୁଛି ଏ ଭିତରେ। ଏବଂ ବର୍ତ୍ତମାନ ଯାହା ଯେମିତି ଲାଗୁଛି, ଅନୁଭବ ହେଉଛି, ଝାଳ ତ ବନ୍ଦ ହେବାର ନାଁ ନେଉନି। ଏବଂ ତା ସହିତ ଆମେ କହିପାରିବା ସମ୍ବଲପୁର ଏବେ ଏକ ତତଲା କଡ଼େଇରେ ପରିଣତ ହୋଇଛି, କାରଣ ଉପରୁ ସୂର୍ଯ୍ୟଙ୍କର ପ୍ରବଳ ତାପ ଉତ୍ତାପ ଏବଂ ତା ସହିତ ତଳୁ ମଧ୍ୟ ଉତ୍ତାପ ଉଠୁଛି, କାରଣ ବର୍ତ୍ତମାନ ସହର ରାସ୍ତା ଗୁଡ଼ିକ କଂକ୍ରିଟୀକରଣ ହେଇଛି, ତେଣୁ ତଳୁ ତାପ ମଧ୍ୟ ଉଠୁଛି ଏବଂ ଉପରୁ ତାପ। ଏଇ ଭିତରେ ଲୋକେ ଯେପରି ଏକ ତତଲା କଢ଼େଇରେ ମଧ୍ୟ ଭାଜେଇଲା ଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ତା ତ ସମ୍ବଲପୁର ସନ୍ଦର୍ଭ ଯଦି କହିବା, ସମ୍ବଲପୁରରେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ସମେତ ଆଖପାଖ ଅଞ୍ଚଳରେ ଯଦି ବ୍ୟାପକ ଶିଳ୍ପାୟନ ଅଛି, କ୍ଷୁଦ୍ର, ମଧ୍ୟମ ଏବଂ ବୃହତ ଧରଣର ଶିଳ୍ପ ଗୁଡ଼ିକ ଅଛି, ସେଠି ଯୋଉ ତାପ ବିକ୍ରିତ ହେଉଛି ତାହା ମଧ୍ୟ ଆଖପାଖ ଅଞ୍ଚଳ ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେଉଛି। ଆପଣ ଯଦି ଦେଖିବେ ହୀରାକୁଦରେ ସେଠି ମଧ୍ୟ ଶିଳ୍ପ ରହିଛି, ସେପରି ଝାରସୁଗୁଡ଼ାରେ ଅଛି, ରେଙ୍ଗାଲିରେ ମଧ୍ୟ ବୃହତ ଶିଳ୍ପ ଅଛି, ତଥା ଲପଙ୍ଗାରେ ମଧ୍ୟ ବୃହତ ଶିଳ୍ପ ଅଛି। ତେଣୁ ସମ୍ବଲପୁର ଏବଂ ଆଖପାଖ ଅଞ୍ଚଳରେ ଶିଳ୍ପାନୁଷ୍ଠାନ ଗୁଡ଼ିକ ସେମାନେ ମଧ୍ୟ ସ୍ଥାନୀୟ ତାପମାତ୍ରା ବଢ଼ିବାରେ ମଧ୍ୟ ସେମାନେ ତାଙ୍କର ଯୋଗଦାନ ରହୁଛି, ଅର୍ଥାତ୍ ସେଥିପାଇଁ ତାପମାତ୍ରା ବଢୁଛି ଏବଂ ତା ସହିତ ହ୍ୟୁମିଡିଟି ମଧ୍ୟ ବଢୁଛି, ଯାହାଫଳରେ କି ଗୁଳିଗୁଳି ମଧ୍ୟ ଅନୁଭୂତ ହେଉଛି। ତେଣୁ ବର୍ତ୍ତମାନ ଗୋଟିଏ ବିକଳ୍ପ ଲୋକମାନେ ବର୍ତ୍ତମାନ ଫ୍ୟାନ୍ କିମ୍ବା କୁଲର ମଧ୍ୟ କାମ ଦେଉନାହିଁ। ବର୍ତ୍ତମାନ ଏକମାତ୍ର ଭରସା ସାଜିଛି ଏସି କିମ୍ବା ଏମିତି କୌଣସି ଗଛ ମୂଳେ ଯଦି ଅଧିକ ଛାଇ ରହିଛି, ଲୋକ ଟିକେ ଆସୁଛନ୍ତି, ଟିକେ ସାମାନ୍ୟ ଆଶ୍ୱସ୍ତ ହେବା ପାଇଁ ଗଛ ମୂଳକୁ ଆସି ବସୁଛନ୍ତି। ତେଣୁ ଏଇ ଭିତରେ ସମସ୍ତେ ଅପେକ୍ଷା କରି ବସୁଛନ୍ତି, ଯଦି ଅଷାଢ଼ ଅଷା ବର୍ଷା ହେଇଯାନ୍ତା ଅନ୍ତତଃ ପକ୍ଷେ ତାତିରୁ ଟିକିଏ ତ୍ରାହି ମିଳନ୍ତା।
ଓକେ ସଞ୍ଜୟ, ଜାଣିବାକୁ ଚାହିଁବି ଯେ ସବୁବେଳେ ସମ୍ବଲପୁରରେ ଗୋଟିଏ ତାପମାତ୍ରା ରହୁଛି, ଆଉ ସମ୍ବଲପୁରଠୁ ଅତି ନିକଟରେ 15-20 କିଲୋମିଟର ଦୂରରେ ହୀରାକୁଦ ଡ୍ୟାମଟାରେ ଅଧିକ ଉତ୍ତାପ ରହୁଛି, ତ ଆଜି ତା ଭିତରେ କଣ ଫରକ?
ଖୁବ୍ ଭାଲିଡ ପ୍ରଶ୍ନ ପଚାରୁଛନ୍ତି। ହୁଏତ ଅନ୍ୟମାନଙ୍କ ମଧ୍ୟରେ ସେଇ ହୁଏତ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ, ପ୍ରକୃତରେ ସମ୍ବଲପୁର ଆଉ ହୀରାକୁଦ ଭିତରେ ତାପମାତ୍ରାର ଏତେ ତାରତମ୍ୟ କାହିଁକି, ପାଖାପାଖି 1 ଡିଗ୍ରୀ କିମ୍ବା 2 ଡିଗ୍ରୀର ଫରକ ରହୁଛି। ଏଇଥିପାଇଁ ଖୁବ୍ ଭାଲିଡ ପ୍ରଶ୍ନ ପଚାରୁଛନ୍ତି। ଦେଖନ୍ତୁ, ହୀରାକୁଦ ଏକ ଶିଳ୍ପକୁ ନେଇକି ସହର, ଛୋଟ ସହର କିନ୍ତୁ ଶିଳ୍ପ ଭିତ୍ତିକ ସହର, ସେଠି ହିଣ୍ଡାଲକୋ କାରଖାନା ରହିଛି, ତେଣୁ ସେଠି ମଧ୍ୟ ପାୱାର ପ୍ଲାଣ୍ଟ ରହିଛି, ତେଣୁ ସେଠି ମଧ୍ୟ ତାପ ବିକ୍ରିତ ହେଉଛି, ଯାହାକି ସ୍ଥାନୀୟ ଅଞ୍ଚଳର ଲୋକାଲ ଟେମ୍ପରେଚରକୁ ବୃଦ୍ଧି କରିବାରେ ସହାୟକ ହେଉଛି। ତେଣୁ ସମ୍ବଲପୁର ଅପେକ୍ଷା ଏବଂ ତା ସହିତ ମହାନଦୀକୁ ଶଯ୍ୟା ମଧ୍ୟ ସେ ପାଖରେ ରହିଛି ଏବଂ ଆପଣ ଜାଣିଛନ୍ତି ମହାନଦୀର ଶଯ୍ୟା ଯେତେବେଳେ ହୀରାକୁଦ ଡ୍ୟାମରୁ ଗେଟ୍ ବନ୍ଦ ହେଇଯାଏ, ସେ ଶୀତ ଦିନ ହଉ କି ଖରା ଦିନ, ସେଠି ପୁରା ବନ୍ଧୁରିତ ଶଯ୍ୟା। କଟକରେ ଯେମିତି ମହାନଦୀର ଶଯ୍ୟା ପୁରା ବାଲୁକାମୟ, ଏଠି କିନ୍ତୁ ବାଲି ନାହିଁ। ହୀରାକୁଦ ଡ୍ୟାମ ଯୋଉଠି ଗେଟ୍ ବନ୍ଦ ହଉଛି ତା ତଳର ଶଯ୍ୟା ହଉଛି ପୁରା ବନ୍ଧୁରିତ, ପୁରା ପଥର। ତେଣୁ ପଥର ଯେତେବେଳେ ତାପ ବିକ୍ରିତ କରୁଛି, ସେ ତାପ ମଧ୍ୟ ସହର ତାପମାତ୍ରାରେ ମିଶୁଛି, ଅର୍ଥାତ୍ ସେ ତାପମାତ୍ରାକୁ ମଧ୍ୟ ବଢାଉଛି। ତା ସହିତ ଯୋଉ ଶିଳ୍ପାନୁଷ୍ଠାନ ଅଛି, ଦୁଇଟି କାରଖାନା ଅଛି, ସେଠି ଯୋଉ ତାପମାତ୍ରା ବାହାରୁଛି, ଚିମିନିର ଧୂଆଁ କଥା କୁହନ୍ତୁ, ପାୱାର ପ୍ଲାଣ୍ଟ ଯୋଉ ତାପ ବିକ୍ରିତ ହଉଛି, ଇଏ କୋଇଲା ଜଳୁଛି, ତେଣୁ ଶିଳ୍ପାଞ୍ଚଳର ଯୋଉ ପ୍ରଡକ୍ସନ ପ୍ରୋସେସର ଯୋଉ ତାପ ବିକ୍ରି ବାହାରିଥାଏ, ସେ ଉତ୍ତାପ ମଧ୍ୟ ସ୍ଥାନୀୟ ଅଞ୍ଚଳ ତାପମାତ୍ରାକୁ ବଢାଉଛି, ଯାହାଫଳରେ କି ସମ୍ବଲପୁର ଅପେକ୍ଷା ହୀରାକୁଦ ତାପମାତ୍ରା ଅଧିକ ରହିଥାଏ ସବୁ ବର୍ଷ। ଆଜି ମଧ୍ୟ ସେଇ ସ୍ଥିତି, ସମ୍ବଲପୁର ଅପେକ୍ଷା ହୀରାକୁଦ ତାପମାତ୍ରା ବଢିଛି। ବର୍ତ୍ତମାନ ଯଦି ଅପଡେଟ୍ କଥା କହିବା, ବୋଧହୁଏ ତାପମାତ୍ରା ଆଜି ଅନ୍ତତଃ ପକ୍ଷେ 44ରେ ପହଞ୍ଚିଥିଲା ଭଳି ଲାଗୁଛି, କାରଣ ସକାଳ 6ଟାରୁ, ମାନେ ସକାଳ 8ଟା ବା 9ଟା ତ ବହୁତ ଦୂର କଥା, ସକାଳ 6ଟାରୁ ଜଣାପଡୁଥିଲା ଆରମ୍ଭ ହେଇଯାଇଥିଲା ଗୁଳୁଗୁଳି, କାରଣ ଦେହରୁ ଗମ ଗମ ହେଇକି ଝାଳ ବହୁଥିଲା, ତେଣୁ ଲାଗୁଥିଲା ସତ ଯେମିତି ଆକାଶରୁ ଅଗ୍ନିବର୍ଷା ଆରମ୍ଭ ହେଇଗଲାଣି।
କିନ୍ତୁ 11ଟା ସୁଦ୍ଧା ସମ୍ବଲପୁରରେ ତାପମାତ୍ରା 40.6 ଡିଗ୍ରୀ ରେକର୍ଡ ହୋଇଛି। ଦିନ 2ଟା ସୁଦ୍ଧା ଏକ୍ଜାକ୍ଟ ଆସିଯିବ। ସଞ୍ଜୟ, ଯେ ଆପଣ ଯୋଉ ଅନୁଭବ କରୁଛନ୍ତି ତାତିର ତାଉ, ତା ପ୍ରକୃତରେ କେତେ? ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ତମାମ ସୂଚନା ପାଇଁ। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।
Birla Global University, a hub of excellence in education. Admissions open for MBA in Communication Management. Apply now.